ହେ ଗାଇଜ୍, ଓଡ଼ିଆ ନୂଆ ବର୍ଷ ପଣା ସଂକ୍ରାନ୍ତି ପାଇଁ ସମସ୍ତଙ୍କୁ ବହୁତ ଶୁଭକାମନା। ମୁଁ ଏବେ ଆସିଛି ଘଟଗାଁ ତାରିଣୀ ମନ୍ଦିର। ଏଇଠି ଚଇତି ପର୍ବ ସେଲିବ୍ରେଟ୍ କରାଯାଏ, ବହୁତ ବଡ଼ ପର୍ବ ପୁରା। ମାନେ ଆଜି ମୁଁ ଦେଖିଲି ଲକ୍ଷ ଲକ୍ଷ ଲୋକଙ୍କର ଏଇଠି ଭିଡ଼ ହେଇଛି। ସୋ ଗାଇଜ୍, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଦେଖେଇବି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଅମେଜିଂ ଫିଲ୍ କରିବେ। ଆଉ ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଗୋଟେ ପ୍ରଶ୍ନ ରାଜ।
ଏଇଠି ଦେଖନ୍ତୁ, ପୁରା ଚାରିଆଡ଼େ ଲାଇଟ୍ ଡେକୋରେସନ୍ ହେଇଛି। ଇଭିନିଂରେ ତ ପୁରା ମସ୍ତ ଲାଗିବ ଏଇ ଜାଗାଟା। ମୁଁ ଏବେ ମନ୍ଦିର ଭିତରକୁ ଯାଉଛି ମାଆଙ୍କର ଦର୍ଶନ କରିବା ପାଇଁ, ଆଉ ଯାହା ପସିବୁଲ୍ ହେବ ମୁଁ ଆପଣଙ୍କ ସହିତ ପୁରା ଡିଟେଲ୍ସ ସେୟାର କରିବି।
ୟାକୁ ଟିକେ ଦେଖେଇଦେ।
ମଞ୍ଚ କାର୍ଯ୍ୟକ୍ରମରେ ଶୃଙ୍ଖଳିତ ଭାବେ ଧାଡ଼ିରେ ହିଁ।
ଗାଇଜ୍, ମୋ ବ୍ୟାକ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ସବୁ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ୍ ଏଇଠି ସମସ୍ତେ ଅଛନ୍ତି। ଆଜି ଏଇଠି ବହୁତ ଭେରାଇଟିର ପଣା ବଣ୍ଟନ ହେଉଛି। ଆପଣ ଦେଖିପାରୁଥିବେ, ପୁରା ଲାଇନ୍ କରିକିନା ଲୋକମାନେ ଛିଡ଼ା ହେଇଛନ୍ତି ପଣା ନେବା ପାଇଁ। ଆଉ ମୁଁ ଦେଖେ କେଉଁଠି ଗୋଟେ ପଣା ନେଇକିନା ପିଇବି ଏବେ। ଭଲସେ ଦେଖିକିନା ଆଉ ଗୋଟେ।
ଦର୍ଶନ କରିବା ସହିତ।
ସୋ ଗାଇଜ୍, ଏଇଠି ଯେଉଁ ଆପଣ ଦେଖୁଛନ୍ତି, ଆମକୁ ଲାଗୁଛି କି ନାଇଁ ଏମାନେ ସମସ୍ତେ ପଥରରେ ମୂର୍ତ୍ତି, ବଟ୍ ଏମାନେ ରିଅଲ୍ ମଣିଷ। ଆଉ ପୁରା ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଏମିତି ରହିବେ। କିଛି କିଛି ସମୟ ସେମାନେ ରେଷ୍ଟ ନିଅନ୍ତି, ବଟ୍ ଅନବିଲିଏବଲ୍, ରିଏଲି ଅନବିଲିଏବଲ୍। ଏଇସବୁ ପଣା। ହଁ। ଏଇଠି କିଛି ସିଙ୍ଗର ଆସିଛନ୍ତି, ଭଜନ ସମାରୋହ ହେଉଛି, ଆପଣ ଦେଖିପାରୁଥିବେ। ସୋ ଗାଇଜ୍, ଚଇତି ପର୍ବ ଆଉ ପଣା ସଂକ୍ରାନ୍ତି ହେଉଛି ମା ତାରିଣୀଙ୍କର ସବୁଠାରୁ ବଡ଼ ଫେଷ୍ଟିଭାଲ୍। ଏଇଠି ପୁରା ୱାନ୍ ୱିକ୍ର ସେଲିବ୍ରେଟ୍ କରାଯାଏ। 7 ତାରିଖ, 6 ତାରିଖ, I think 6 ତାରିଖରୁ ଷ୍ଟାର୍ଟ ହେଇକିନା କାଲି 15 ତାରିଖ ଦିନ ଏଣ୍ଡ ହେବ। ମାନେ ଲକ୍ଷ ଲକ୍ଷଙ୍କର ଭିଡ଼ ଏଇଠି। ମୁଁ ଦେଖିକିନା ପୁରା ମାନେ ସକ୍ ହେଇଗଲି। ମୁଁ ମାନେ ବିଲିଭ୍ କରିପାରିଲିନି କି ଏତେ ଲୋକ ହେଉଥିବେ।
All right guys, ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। Hope you like this. Please like, share and subscribe to the channel Odia Monk. I will catch you in another video. Till then, peace.